ହେ ଚିତ୍ତାକର୍ଷ ଚିଦାନନ୍ଦ, ଯଦି ମୋର ବାଣୀ ମୋର କଥାକୁ ଆପଣ ନ ଶୁଣିବେ, ତାହେଲେ ପ୍ରଭୁ ଭାବ ଆଉ ଭକ୍ତି ମଧ୍ୟରେ ଲାଗିଯିବ କଳଙ୍କ।
ଆଚ୍ଛା।
ପିଲାମାନ ବୋଲା ଏହାଙ୍କ ପରିତ୍ରାଣ ବି ନ ଦେବି ଚକ୍ଷଣ,
ଦେବୀ ଚକ୍ଷଣ।
ହେଲ ତନୁ ତନୁଜ ଭାଇ, ଇଏ ଘୁଞ୍ଚି ଗଲା ପ୍ରଳୟେ ବଞ୍ଚିଲେ ମାର୍କେଣ୍ଡ,
ମାର୍କଣ୍ଡେୟ।
ଉଧାରି ଅଛ ଦୁହେଁ ଦୁଇ ହେ ବ୍ରଜସ୍ଥାୟୀ, ଧର ଧାରଣେ ହେଲ ବାଇ, ମାନେ ତୁମର ସୁଖଦାୟୀ, କୁମ୍ଭୀ କୁମ୍ଭୀର ହିଂସା ରମ୍ଭେ କଲ ପ୍ରଶଂସା,
ମଲେ କଲ ପ୍ରଶଂସା।
ହଂସା
ଦେଇ ବ୍ରଜସ୍ଥାୟୀ।
ରହ। ଏହାଙ୍କ ପରିତ୍ରାଣ ବିନଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ, ଘୁଞ୍ଚି ଗଲା ପ୍ରଳୟେ ବଞ୍ଚିଲେ ମାର୍କେଣ୍ଡୟ, ଉଚ୍ଚାରି ଅଛ ନୁହନ୍ତୁ ଇହେ ବ୍ରଜସ୍ଥାୟୀ, ମାନେ ତୁମର ସୁଖଦାୟୀ, ଧର ଧାରଣ ହେଲ ବାଇ, କୁମ୍ଭୀ କୁମ୍ଭୀର ହେଲ ହିଂସା ରମ୍ଭେ ତୁମ ପ୍ରଶଂସା, ଧ୍ୱଂସା କାହିଁକି ଗଲ ଦେଇ।
ବେଶ। ଆହା। ଏ ଫକୀରା ଏ ହୋଡ଼ ମାଟିରେ ବସେ।
ଛଅ ଗଲା ଇ ଗଲା ପୁଣି ତେଲେନ୍ଦ୍ର, ଶୈଲେନ୍ଦ୍ର ଆଗ ଛଅ ବୋଲା ନାଗର ବର ନାରୀ ଗତି ବିହାର,
ଆଚ୍ଛା। ହଁ। ହେଇ। ଏ ନାଗର ବର ନାରୀ
ଇଏ ମଜା ମଜାଇବା ହୋଇଲେ, ମୂଳ କରିବା ଯେବେ କୁବଳୟତା ତେବେ, ସେ ଭାଗ୍ୟ ଭୋଗ୍ୟ କରୁଥିଲେ, ସେ ଗେଲେ ଗେଲେ ସେ ଇଏ ରଦନ ଉପାଡ଼ନ୍ତେ ଭଲେ, ପ୍ରଭୁ କଦନ ବିରଞ୍ଚ ତମଲେ, ହଁ ଆପଣ ତ ବିଦଗ୍ଧ ନୋହି, ଏ ତାଠାରେ ଲଗାଇବା ହେଲେ ବିଚାର ବିଲକ୍ଷନ୍ତେ ହେଲେ। ନାଗର ବର ନାରୀ ଗତି ବିହାର ବାରି ମଜା ମଜାଇବା ହୋଇଲେ, ମୂଳ କରିବା ଯେବେ କୁବଳ ତ ତେବେ ସେ ଭାଗ୍ୟ ଭୋଗ କରୁଥିଲେ, ସେ ଗେଲେ ଗେଲେ ରଦନ ଉପାଡ଼ନ୍ତେ ମଲେ, ଆପଣ ବିରଞ୍ଚତେ ମଲେ।
ଏ ହେ ହେ ହେ। ଏ ହେ।
ବାପା ଭଗବାନଙ୍କର ଏପରି ଶ୍ରୁତିକି ଗାନ କରି ଯେତେବେଳେ ରୁକ୍ମିଣୀ ଆଜ୍ଞା ଚିଠିକି ଆରମ୍ଭ କଲେ, ତିନି ପଦ ଗାଇଲି ପୁଅ।
ଆଚ୍ଛା। ବେଶ।
ହେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ଜ୍ଞାନୀ ଗୁଣୀ ସାଗର, ଆଉ ରହିଲା ଚାରିପଦ ଆଜ୍ଞା।
ହଁ।
ଚିଠି ଆଜ୍ଞା ନେଇକି ଭଗବାନ କୃଷ୍ଣଙ୍କୁ ଦେଲେ, ଭଗବାନ ଭାବରେ ତାକୁ ଗ୍ରହଣ କଲେ।
ଆଚ୍ଛା। ବେଶ।
ଇଏ ଆଜ୍ଞା ଭାବରେ ଭଗବାନଙ୍କୁ ଉଦ୍ଦେଶ୍ୟରେ ଚିଠି ଲେଖି ଭଗବାନଙ୍କୁ ସମର୍ପଣ ଚିତ୍ତରେ ଯେତେବେଳେ ଲେଖିଲେ, କୃଷ୍ଣ ପ୍ରେମର ସହିତ ଏ ଚିଠିକି ଅର୍ପଣ କଲେ।
ବେଶ। ଆଜ୍ଞା।
ହେ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ଯଦୁମଣି ଲେଖିଲେ, ଭଗବାନ ଆସିଲେ, ବୋଲେ ଅଇଲେ ହଳ ହଳି ଖେଳିଲା ଖ୍ୟାତି,
ଖେଳିଲା ଖ୍ୟାତି ଭଲା ଖେଳିଲା ଖ୍ୟାତି।
କୁଣ୍ଡିନଗର ଖେଳି ଗଲା ଝଟତି।
ଗଲା ଝଟତି।
ର ହଳ ଆଉ ହଳି ମାନେ କୃଷ୍ଣ ଆଉ ବଳରାମ ଉଭୟ ଆସିଥିଲେ। ହେ ପଣ୍ଡିତ ମଣ୍ଡଳୀ, ଅଲକ୍ଷ୍ୟରେ ଯେତେବେଳେ ନନ୍ଦିଘୋଷ ରଥକୁ ଆକାଶ ମାର୍ଗରେ ଛପାଇକି ରଖିଛନ୍ତି ଭଗବାନ କୃଷ୍ଣ, ଏପଟେ ଭାଇକି ସାହାଯ୍ୟ ପାଇଁ ବଳରାମ ଅପେକ୍ଷା କରିଥିଲେ। ତା ମାନେ ବଳରାମ ଯାଇଥିଲେ ଆଜ୍ଞା।
ଆଚ୍ଛା।
ମୋର ପଣ୍ଡିତ ମଣ୍ଡଳୀ, ଏପଟେ ଆଜ୍ଞା ଦିଅଁ ମଙ୍ଗୁଳା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ବେଶ।
ସେତେବେଳେ ବିବାହ କଲେ ଝିଅମାନେ ନିଜେ ଯାଉଥିଲେ ଭଗବତୀ ମା ଦୁର୍ଗାଙ୍କ ମନ୍ଦିରକୁ।
ଆଜ୍ଞା।
ଯୋଉଦିନ ରୁକ୍ମିଣୀ ହରଣ ହେଲେ ସେଇ ସମ୍ବିଧାନ ସେଇଦିନ ଗଲା ଆଜ୍ଞା। ଆଉ ଝିଅମାନେ ଗଲେନି, ପୁଅମାନେ ଗଲେ।
ଆରେ ହେ।
ଏବେ ବିବାହ କଲେ ପଣ୍ଡିତ ମଣ୍ଡଳୀ, ପୁଅମାନେ ଯାଉଛନ୍ତି ଆଉ ଝିଅମାନେ ଯାଉନାହାନ୍ତି।
ଆଉ ମନ୍ଦିରକୁ ମଙ୍ଗଳା ହବ କନ୍ୟା ଯାଉନାହାନ୍ତି।
ତାହେଲେ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ଗଲେ ରୁକ୍ମିଣୀ ପଣ୍ଡିତ ମଣ୍ଡଳୀ।
ଏ ଝିଅମାନେ ସିଆଡ଼ୁ ଉଠେଇ ଦେଲେ।
ମାନେ ସଖୀ ମାନଙ୍କୁ ସାଙ୍ଗରେ ଧରି
ଗୋଲାପୁର ଧା ବନ୍ଦନା
ସାରି ବନ୍ଦାପନା ମଣ୍ଡି ଦେଇ ଚଣ୍ଡୀ ପ୍ରସାଦ।
ଆରେ ମଣ୍ଡି ଦେଇ ଚଣ୍ଡୀ ପ୍ରସାଦରେ ଭଲା ମଣ୍ଡି ଦେଇ ଚଣ୍ଡୀ ପ୍ରସାଦ।
ଆରେ ମୁଣ୍ଡିଆକୁ ଚଣ୍ଡୀ ପାଦେ ପ୍ରସରାଇ
ଇଏ ମୁଣ୍ଡିଆ କୁମାରୀ,
ମୁଣ୍ଡିଆ କୁମାରୀ ଚଣ୍ଡୀ ପ୍ରସରାଇ।
କର୍ମ ତାଙ୍କ ପ୍ରାସାଦ।
ଇଏ
କର୍ମ ତାଙ୍କ ପ୍ରସାଦ।
ହଉ ଉଦରୁ
ହସରେ ଇଏ
ଉଦରୁ ଉଦରୁ ଉଦରୁ।
ଆଉ ବାହୁଡ଼ା ବିଜୟ କରନ୍ତେ।
ନେଇ
ଏ ବାହୁଡ଼ା ବିଜୟ କରନ୍ତେ।
ନନ୍ଦୀ
ରୁକ୍ମିଣୀ ଆଜ୍ଞା ସଖୀମାନଙ୍କୁ ଏକତ୍ର କରି ନିଜେ ଆଜ୍ଞା ଦେବୀଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଆନ୍ତେ, ଏପଟେ ଭଗବାନ କୃଷ୍ଣ ଆଜ୍ଞା ଛପାଇଛନ୍ତି ନନ୍ଦିଘୋଷ ରଥକୁ ଅନନ୍ତ ଆକାଶ ମାର୍ଗରେ।
ଆଚ୍ଛା। ଆରେ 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 ଆରେ,
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭଗବତୀ ରୁକ୍ମିଣୀ ଆଜ୍ଞା ଦେବୀଙ୍କର ବନ୍ଦନା ସାରି ଆସି ଆଜ୍ଞା ଯାଉଛନ୍ତି, ଠିକ ଏତିକି ବେଳେ ଦେଖନ୍ତୁ ପୁଅ କଣ ହେଲା।
ଯାଉଛନ୍ତି। ହଁ, ଧପଟା ଲମ୍ପଟ
ଓହୋ,
କରାଇ
ଯଦୁମଣି ମହାପାତ୍ର, ଧପଟା ଲମ୍ପଟ
ଆଚ୍ଛା, ମୁଗୁର ବାଡ଼ି। ହଁ,
କରାଇ
କରାଇ ତାହାକୁ
ପରମ କପଟି ଶେଖର
ଆରେ ପରମ କପଟି ଶେଖର ରେ ଭଲା, ପରମ କପଟି ଶେଖର,
ଇଏ ଝଟ
ଧରିଲେ ରତନ, ଝଟ କରି ଧରିଲେ ରତନ, କଟକ ଶୋଭିନୀ କର,
ଝଟ କରି ଉଠି ଧରିଲେ ରତନ, ଆହା ଅଟକ ସଭିନୀ ନଗର।
କଲା ନିଶଙ୍କେ
ଇଏ
ନିଶଙ୍କେ ନିଶଙ୍କେ ନିଶଙ୍କେ
ନିଶଙ୍କେ ନିଶଙ୍କେ ନିଶଙ୍କେ
ନେଇ କଲେ ଅଙ୍କ
ଅଙ୍କ ବିହାରୀ ନେଇ କଲେ ଅଙ୍କ ବିହାରୀ,
କଲା ହରି
ହଉ ନେଲେ ହରି ହରି
ହରି ହରି ହରିଣୀ ନେତ୍ରାକୁ ନେଲେ
ଏ ନେଲେ ହରି ହରି ହରିଣୀ ନେତ୍ରାକୁ।
ବିହରି ଗଲା ଏହି ହୁରି।
ବିହରି ଗଲା।
ଏ
ଯେତେବେଳେ ଭଗବାନ କୃଷ୍ଣ ନନ୍ଦିଘୋଷ ରଥକୁ ଆଜ୍ଞା ଲୁଚେଇକି ରଖିଥିଲେ, ରୁକ୍ମିଣୀ ଦେବୀଙ୍କର ଆଜ୍ଞା ପୂଜାର୍ଚ୍ଚନାକୁ ସାରି ଯେତେବେଳେ ବାହାରକୁ ଆସିଲେ, ଭଗବାନ କୃଷ୍ଣ ପଣ୍ଡିତ ମଣ୍ଡଳୀ ଏଇଠି ନନ୍ଦିଘୋଷ ରଥରକୁ ମା ଲକ୍ଷ୍ମୀ ରୁକ୍ମିଣୀ ଉକୁଣିକି ଉପରକୁ ଉଠାଇ ନନ୍ଦିଘୋଷ ରଥକୁ ଆଜ୍ଞା ଉଠାଇକି ନେଇଗଲେ।
ଆଚ୍ଛା, ଏ ହେ, ହରି ହରି ନେଲା।
ସମସ୍ତେ କହିଲେ ହରି ନେଇଗଲେ ହରିଣୀ ନେତ୍ରାକୁ, ବିହରି ଘରି ଗଲା ଇହୁରି।
ଆଚ୍ଛା,
ହରି ହରି ନେଲେ ହରିଣୀ ନେତ୍ରାକୁ, ହରି ହରି ନେଲେ
ହରି ନେଲେ ହରିଣୀ।
ରହ, ହରି କହିଲେ ଭଗବାନ ବିଷ୍ଣୁ, ହରିଣୀ ନେତ୍ରା ହଉଛନ୍ତି ମା ରୁକ୍ମିଣୀ।
ଆଚ୍ଛା, ଆରେ ଆରେ ଆରେ,
ହରି ନେଇଗଲେ, ହରଣ କରି ନେଇଗଲେ, ମାନେ ଭଗବାନ କୃଷ୍ଣ ରୁକ୍ମିଣୀ କି ହରଣ କରି ନେଇଗଲେ ବୋଲି
ହଁ,
ହରି ହରି ନେଲେ ହରିଣୀ ନେତ୍ରାକୁ, ହରି ହରି ନେଲେ ହରିଣୀ ନେତ୍ରାକୁ, ହରି
ସମସ୍ତେ ପଣ୍ଡିତ ପ୍ରଚାର କଲେ। ରହ, ଯେତେବେଳେ ଏଇ କଥା ସମ୍ପୂର୍ଣ୍ଣ ଆଜ୍ଞା ଘିରିଗଲା, ବିସ୍ତାରିତ ହେଲା, ଏଇଠି ଶିଶୁପାଳ କହିଲା ସେଇ କଥା ସିଏ ନିଜେ କହିଲା।
ଏ ହରି ହରି ନେଲେ ରେ,
ନିଜେ ଶିଶୁପାଳ କହିଲା ହରି ହରି ନେଲେ।
ନେଲେ ହରିଣୀ ନେତ୍ରାକୁ, ହରି ହରି ନେଲେ ହରିଣୀ ନେତ୍ରା।
ହରି ହରି ନେଲେ ହରିଣୀ।
ରହ, ରୁକ୍ମଣ କହୁଛି ଆରେ ଶୁଣେ, ହରି କହିଲେ
ହେ ବନ୍ଧୁ, କାଇଁ ବନ୍ଧୁ ଡାକିଲ?
କଣ ତମେ କହୁଛ?
ହଁ।
ହରି ହରି ନେଲେ, ତମ ଗାଁରେ ମନ୍ତ୍ର ଚାଲିଛି। ହରି ହରି ନେଲେ ହରିଣୀ ନେତ୍ରାକୁ ମୁଁ ଜପୁଛି, ତମ ଗାଁରେ ସବୁ କୀର୍ତ୍ତନ କରୁଛନ୍ତି।
ଆରେ ହରି ହରି ନେଲେ।
ତମ ମାଣ୍ଡି ଖରାପ।
ହେ ମାଇଣ୍ଡ
ମାଣ୍ଡି କଣ? ମାଣ୍ଡି ମୋର କଣ ଖରାପ ହେଲା?
ଏ ଏ ଏ କଣ କିରେ
ଆରେ ହରି ହରି ନେଲେ,
ହଁ,
ତାର ଅର୍ଥ?
ହରି କହିଲେ ତମ ମାଉସୀ ପୁଅ ଯୋଉ କୃଷ୍ଣ
ହଁ,
କୃଷ୍ଣ, ହଁ କୃଷ୍ଣ,
ହରିଣୀ, ହଁ ହଁ,
ହରି ହରଣ କରି ହରିଣୀ ନେତ୍ରା ମୋ ଭଉଣୀ ରୁକ୍ମିଣୀ କି
ହଁ ହଁ।
ଆଚ୍ଛା,
ତମେ ଯାହାକୁ ବାହା ହେଇଥାନ୍ତ ହରଣ କରିକି ନେଇକି ଛଆକାରେ
ହଁ
ଆ ତମେ ଭଲ ଲୋକ ନୁହଁ ଆଉ। ଆ ମତେ କହିଲ ଦାନ୍ତ ଘଷିବାକୁ, ମୁଁ ଦାନ୍ତ ଘଷୁଛି, ସିଏ ଗୌଡ଼ ଛୁ
ହଁ,
ଜଳଖିଆ ଖାଉଛି।
ରହ।
ଆରେ ନେଇ ପଳେଇଲାଣି।
ଯେତେବେଳେ ପଣ୍ଡିତ ମଣ୍ଡଳୀ ଏକଥା ଆଜ୍ଞା କଥୋପକଥନରେ ଉତ୍ତ୍ୟକ୍ତ ହେଲା ଆଜ୍ଞା ରୁକ୍ମଣ,
ଓ ବନ୍ଧୁ, ମୁଁ ତୁମକୁ ନିମନ୍ତ୍ରଣ କରିଛି,
ହଁ ବନ୍ଧୁ,
ହେ ହେ ରହ,
କୋଇ ବାତ ନାହିଁ, ଆରାମ ସେ ଜଳଖିଆ ଖାଇକି ବସ।
कोई बात नहीं।
ହେ ହେ
ମୁଁ ସେ ନନ୍ଦ ଗୌଡ଼ ପୁଅ କଥା ବୁଝୁଛି।
ନାଇଁ, ମୁଁ ବାହା ହେବିଟି।
ରହ।
ରେଡି।
ରୁକ୍ମଣ ପଣ୍ଡିତ ଯାଇ ନନ୍ଦିଘୋଷ ରଥକୁ ଅଟକାଇଲା।
ଆରେ ତୁ ସେ ମକୁଟ ପିନ୍ଧିକି ବସେ ଦେଖିବା।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ରୁକ୍ମଣ ଭଗବାନ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇ ନନ୍ଦିଘୋଷ ରଥରେ ଆଜ୍ଞା ଭଗବାନ କୃଷ୍ଣଙ୍କୁ ପ୍ରତିବାଦ କଲା, କଣ କହିବୁ କହିଲୁ?
ଏ ନନ୍ଦ ଗୌଡ଼ ପୁଅ, ମୁଁ ଗୋଟେ ବରପାତ୍ର
ହଁ,
ଆରେ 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 ଆରେ,
ନିମନ୍ତ୍ରଣ କରି ସେ ବରଯାତ୍ରୀଙ୍କି ଧରିକି
ଆଚ୍ଛା, ହଁ,
ଆଚ୍ଛା,
ଏକୁଟିଆ ବଇଛି।
ଆଚ୍ଛା,
ତୁ କୋଉ ଭଲ ଲୋକ ପିଲା?
ହେ ହେ
ତୁ ମୋ ଭଉଣୀ ରୁକ୍ମିଣୀ ଦିଅ ମଙ୍ଗୁଳିବାକୁ ଯାଇଥିଲା, ମନ୍ଦିରରୁ ତାକୁ ଧରିକି ଛଆକାରେ ଛୁ
ହଁ, ଆଚ୍ଛା ଆଚ୍ଛା,
କଲା ଶିଶିର ବସନ୍ତ
ଓହୋ,
ଗ୍ରୀଷ୍ମ ବରଷା ଆଦ୍ୟ ବନ ମୋଡ଼ି ପାରଇ,
ଆରେ ଆଦ୍ୟ ବନ ବଡ଼ି ପାରଇ ରେ ଭଲା, ଆଦ୍ୟ ବନ ବଡ଼ି ପାରଇ।
ହେ କୃଷ୍ଣ,
ଓହୋ,
ତତେ
ଶିଶିର ବସନ୍ତ,
ହଁ ହଁ,
ମାନେ ଶିବ ଗ୍ରୀବ,
ମୁଁ ବେକ ଶିବଙ୍କର ବେକକୁ ମୋଡ଼ି ପାରେ, ତୋତେ ଜାଗ ଛାଗ ପରି
ହଁ, ରୁକ୍ମଣ
କରନ୍ତି ଚେତନ, ଜାଗ
କରନ୍ତି
ରାଗ
ଶାଗ ପରି କରନ୍ତି ନିଷେଧ।
ତୁ ଅଛୁ,
ଷଣ୍ଢାରିକି ନ ଛୁଇଁ।
ଏ
ରହ, ତତେ ଛେଳି ଭଳି ତୋ ତଣ୍ଟିକି ମୋଡ଼ି ଦିଅନ୍ତି ଯେ, କିନ୍ତୁ ତୁ ଷଣ୍ଢା ଅଘା ତୃଣା ଏମାନଙ୍କୁ ମାରିଛୁ ବୋଲି ତୁ ଗୋଟେ ପାପୀ।
ହେଲେ
କହିଲେ ପବିତ୍ର ପବିତ୍ର
ପବିତ୍ର ପବିତ୍ର ପବିତ୍ର
ଏ ଦରିଦ୍ର ଦରିଦ୍ର,
ହେବା ଛୁଇଁବା ତେବେ
ତେବେ ଆମ୍ଭେ ହେବେ ଛୁଇଁବା ତେବେ ଆମ୍ଭେ।
ହଉ ହସି ରୁଷି କେଶ କାଟି ଚୁଟି ନିଶ,
ହାସି ହୃଷିକେଶ
ଏ ହାସି ହୁସି କେଶ କାଟି ଚୁଟି ନିଶ,
ସେ ବନ୍ଧନ କଲେ ରଥ ସ୍ତମ୍ଭେ।
ଏ ବନ୍ଧନ।
ରହ। ଭଗବାନ କୃଷ୍ଣ ଆଜ୍ଞା ବଡ ମାୟା ବି ବଡ କପଟି।
ସିଏ କହିଲେ, ଯଦି ମୁଁ ଷଣ୍ଢା ଅଘା ତୃଣା ବକାକୁ ମାରି ଅପବିତ୍ର ହୋଇଛି, ତାହେଲେ ତୁ ଯଦି ଏତେ ପବିତ୍ର, ତତେ ଟିକେ ଦେଖି ପବିତ୍ର କରିବା।
ଆଚ୍ଛା।
ତୋ ଦେହରେ ଟିକେ ଲାଗିଗଲେ ମୁଁ ପବିତ୍ର ହେଇଯିବି।
ପଣ୍ଡିତ ଏହା କହି ତା ଚୁଟି ନିଶାକୁ କାଟି ରଥରେ ଆଜ୍ଞା ବାନ୍ଧି ଦେଲେ।
ହଁ, ଏ କି କଥା!
ଯେତେବେଳେ ବାନ୍ଧି ଦେଲେ ଆଜ୍ଞା, ରୁକ୍ମିଣୀ ତ ଥିଲେ।
ଘୋର ଅପମାନ।
ଗୋଟେ ଭାଇ ଆଜ୍ଞା ଏତେ ଅସମ୍ମାନିତ ହବ, କୋଉ ଭଉଣୀ ସହିବ?
ଜମା।
ତେଣୁ ଆଜ୍ଞା ଭଗବାନ କୃଷ୍ଣଙ୍କୁ ନିବେଦନ କଲେ, ରୁକ୍ମିଣୀ, ମୋ ଭାଇକି ଛାଡ଼ିଦିଅ, ମୋ ଆଖି ଆଗରେ ମୋ ଭାଇ ମରିଯିବ, ମୋ ଭାଇର କଷ୍ଟ ମୁଁ ଦେଖିପାରିବିନି ପ୍ରଭୁ।
ନା ନା।
ମୋ ଭାଇକି ଛାଡି ଦିଅ ପ୍ରଭୁ।
ଭଗବାନ କୃଷ୍ଣ ଆଜ୍ଞା ନିଜ ଶାଳକକୁ ସମ୍ମାନ ସହିତ ଛାଡ଼ିଦେଲେ।
ଆଚ୍ଛା।
ରୁକ୍ମଣ ଆଜ୍ଞା କ୍ରୋଧାନ୍ୱିତ ହେଲା, ପ୍ରତିଜ୍ଞା କଲା, ଏ ମୁଖ ମୁଁ କାହାକୁ ଦେଖେଇବିନି, ଆଉ ଯାଉଛି ଘୋର ବନସ୍ତ ମଧ୍ୟରେ ତପସ୍ୟା କରିବି।
ନା ନା।
ରହିଲା ଆଜ୍ଞା ରୁକ୍ମଣ ଘୋର ବନସ୍ତ ମଧ୍ୟରେ ତପସ୍ୟା କଲା।
ଆଚ୍ଛା।
ଏପଟେ ଭଗବାନ କୃଷ୍ଣ ଆଜ୍ଞା ରୁକ୍ମିଣୀକି ବିବାହ କରି ନେଇ ଚାଲିଗଲେ ଦ୍ୱାରିକାକୁ। ଦ୍ୱାରିକାକୁ ଭଗବାନ କୃଷ୍ଣ ନେଇଗଲେ ରୁକ୍ମିଣୀକି।
ଆଚ୍ଛା।
ଆଜ୍ଞା ଶିଶୁପାଳ ନିଜେ ଅସମ୍ମାନିତ ହୋଇ ଯେମିତି ଆଜ୍ଞା ଯାଇଥିଲା, ବିଦର୍ଭ କଟକର ସମ୍ରାଟ ଭୀଷ୍ମକ ଯେମିତି ଭଗବାନ କୃଷ୍ଣଙ୍କୁ ନିବେଦନ କରିଥିଲେ, ସେମିତି ଆଜ୍ଞା ତାଙ୍କର କାର୍ଯ୍ୟ ସଫଳ ହେଲା।
ହଁ। ବେଶ। ଆଚ୍ଛା।
ସିଏ ଗଲା ସମ୍ମାନ ହୋଇ, ଇଏ ଯାଇ ଘୋର ବନସ୍ତରେ ତପସ୍ୟା କଲା। ଏଇଠୁ ରୁକ୍ମଣ ତପ ମାଘ କାବ୍ୟ ଆରମ୍ଭ।
ହଁ।
ଜାଣିଥିବେ ଭଉଣୀ ମୋର ଗାଇବେ।
ଆଚ୍ଛା ଆଚ୍ଛା।
ଏଇଠୁ ରୁକ୍ମଣ ତପସ୍ୟା କଲା, କେମିତି ତପସ୍ୟା କଲା, ଆଉ ଏଇଠୁ ପଣ୍ଡିତ ମାଘ କାବ୍ୟ ଆରମ୍ଭ ହବ।
ହଁ।
ଭଉଣୀ ମୋର ଜାଣିଥିଲେ କରିବେ। ଏବଂ ମୁଁ 3 ପଦ ଗାଇଛି, ଶୈଳେନ୍ଦ୍ର ଆଗଛ 4 ପଦ ଛାଡ଼ିଛି। ମୋର ଗୁଣିଜ୍ଞାନୀ ପଣ୍ଡିତ ସବୁ ବସିଛନ୍ତି। ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠୁ ଥାକଟି ମୁଁ ସ୍ଥଗିତ କଲି। ଆପଣମାନଙ୍କ ନିକଟରୁ ବିଦାୟ ପ୍ରାପ୍ତ ହେଇକି କାଲି ପୁନର୍ବାର ଦ୍ୱିତୀୟ ଥାକକୁ ସାକ୍ଷାତ କରିବାକୁ ମୁଁ ଆସୁଛି।
ବେଶ। ଆଜ୍ଞା ଆଜ୍ଞା।
ଆପଣମାନଙ୍କ ନିକଟରେ ଭଗବାନଙ୍କର ଆଶୀର୍ବାଦ ପ୍ରଦାନ କରିବାକୁ ଯାଇ ହରିବୋଲ ଟିକେ ହୁଳହୁଳି ଦେଇ ଆମେ ବିଦାୟ ହବା। ପିଲାମାନ ବୋଲେ, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଇଏ ମୁଖରେ ମଧୁ ତାଙ୍କର, ମୁଖରେ ଅନ୍ତରେ ଜହର, ମୁଁ
ମୁଖରେ ମଧୁ ତାଙ୍କର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଇଏ ଜନ୍ମପୁତନା ମାରିଲା, ଜାମଳାର୍ଜୁନ ଭାଙ୍ଗିଲା,
ଜନ୍ମପୁତନା ମାରିଲା, ଶ୍ୟାମଳା ବୃକ୍ଷ ଭାଙ୍ଗିଲା,
ଇଏ ଷଣ୍ଢା ଅଘା ବିନାଶିଲା,
ସଙ୍ଗା ବିନାଶିଲା।
ଇଏ ଗୋପୀଚିତ ଚୋର, ମୁଁ
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
କାଳିଆ ଦଗାଦାର, ମୁଁ ଜାଣି ଇଏ ରାଧାୟା ପ୍ରେମରେ ପଡ଼ି ଅପବାଦେ ଗଲା ବୁଡ଼ି,
ଏ ରାଧା ପ୍ରେମରେ ପଡ଼ି ଅପବାଦେ ଗଲା ବୁଡ଼ି,
ଇଏ ରାଧାୟା ପ୍ରେମରେ ପଡ଼ି ଅପବାଦେ ଗଲା ବୁଡ଼ି।
ଅପବାଦେ ଗଲା ବୁଡ଼ି, ରାଧା ପ୍ରେମରେ ପଡ଼ି ଅପବାଦେ ଗଲା ବୁଡ଼ି।
ଇଏ ଅଖଣ୍ଡ ପୁରୀ ଜିଲ୍ଲା ଜଣେ ବରେଣ୍ୟ ଗାୟକ ଆଜ୍ଞା ବୋଲା, ବିଶ୍ୱ କେଶ ନର ନାହିଁ, ଇଏ ଘର କି ଦୁଆର, ମୁଁ ଜାଣି।
ଆଚ୍ଛା। ଆର ମୁଁ ଜାଣିଥିଲି କି କାଳିଆ ଦଗାଦାର, ଜାଣିଥିଲି କି କାଳିଆ ଦଗାଦାର,
ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ,
ମୁଁ ଜାଣିଥିଲି କି,
ଶଙ୍ଖରେ ଘୋଡ଼ାଇ ରକ୍ଷା କରିଥିବେ ପ୍ରଭୁ ଭଗବାନ।
ମୁଁ ଜାଣିଥିଲି କି,
ଏ ହରିବୋଲ ହୁଳହୁଳି କର ତାଳି ଏକ ସ୍ୱରେ ଥିବ,
ମୁଁ ଜାଣିଥିଲି କି,
ଇଏ ନାରାୟଣ ଦରବାର ଭାଇ ଉଛୁଳି ପଡ଼ିବ।
ମୁଁ ଜାଣିଥିଲି କି,
ରୁକ୍ମିଣୀ ପରିଣୟ ପଣ୍ଡିତେ ଗାଉଥିଲି ଆଜି, ଯେମିତି ଗାଇଲି ସେମିତି ଭଉଣୀ କରିବ ଯେ ଆସି।
ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି,
ଇଏ କଥାରେ କଥାରେ କହିଲି ଭଉଣୀ ଚଳିବ ଯେ ନାହିଁ, ବିଷଟା ଏଇଠୁ ଆଗକୁ ନେବ ତହିଁ ବତାଇ, ପଛକୁ ଏବେ ଆସିବନି କେବେ ନୁହଁ ଜାଣ, ଆଗକୁ ତୁମେ ଗତି କରିବ ଏ କଥା ତ କ୍ଷଣ।
ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି, ଜାଣିଥିଲି କି,
ଭାବରେ ପ୍ରେମ ପଣ୍ଡିତ ମଣ୍ଡଳୀ ଦେବେ ହରି ବୋଲ, ହରି ବୋଲ ସହିତରେ କର ତାଳି ଥିବ।
ମୁଁ ଜାଣିଥିଲି କି, ମୁଁ ଜାଣିଥିଲି କି
ବୋଲେ ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମ ତାଳି ହୁଳହୁଳି ଦିଅ।
ମହାବାହୁ।
ଅନୁଷ୍ଠାନ ଗ୍ରାମର ସବୁ ଦର୍ଶକ ଦର୍ଶିକା, ଏ ବିଶ୍ୱର ଭାରତର ଦୁଃଖ ଦୂର ହେଉ ହେ।